ସ୍ପଷ୍ଟ କରିଦିଏ, ଆଜି ଏ କଂଗ୍ରେସ ମୁଖ୍ୟମନ୍ତ୍ରୀ ବାଘେଲ କ'ଣ କହିଲେ ଯେତିକି ତାର ପ୍ରାସଙ୍ଗିକତା ଅଛି, ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟିର ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ସେ ଯାହା କହିଥିଲେ ତାର ବି ପ୍ରାସଙ୍ଗିକତା ଅଛି। ଜଣେ ରାଜନୀତିକ କର୍ମୀ ଭାବରେ, ଜଣେ ସଂସଦ ଭାବରେ କାଲି ବି ଛତିଶଗଡ଼ ସରକାର ଯାହା କହିଥିଲେ ଏବଂ ଆଜି ଯାହା କହୁଛନ୍ତି ସେଟାକୁ ନେଇକରି ମୋର ପ୍ରତିକ୍ରିୟା ମୁଁ ଦେଇସାରିଛି। ପ୍ରତିକ୍ରିୟା ହେଲା ଯେ ସଂଘୀୟ ବ୍ୟବସ୍ଥାରେ ପ୍ରଥମତଃ ରାଜ୍ୟ ରାଜ୍ୟ ଭିତରେ କଥାବାର୍ତ୍ତା ହେବା କଥା। ନବୀନ ବାବୁଙ୍କର କେବେ ସ୍ୱଭାବ ନାହିଁ ଅନ୍ୟ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ତର୍ରାଜ୍ୟ ସମସ୍ୟା ବାବଦରେ କଥା ଲାଗିବା ପାଇଁ, ସେଟା ସୀମା ର ସମସ୍ୟା ହେଉ କିମ୍ବା ପାଣିର ସମସ୍ୟା ହେଉ। ମହାନଦୀ ଅଧା ଛତିଶଗଡ଼ର ଲମ୍ବା ଦୃଷ୍ଟିରୁ, ଅଧା ଓଡ଼ିଶାର। ତାଙ୍କର ଯେତିକି ଅଧିକାର ଅଛି ଆମର ସେତିକି ଅଧିକାର ଅଛି। ପ୍ରକୃତି ଦତ୍ତ ଏଇଟା। ନବୀନ ବାବୁ ମହାନଦୀ ଦେଇନାହାନ୍ତି କି କଂଗ୍ରେସର ସରକାର ଛତିଶଗଡ଼ର ମହାନଦୀ ଦେଇନାହାନ୍ତି। ପ୍ରକୃତି ଦତ୍ତ, ପ୍ରକୃତି ଦତ୍ତ ର ଯେଉଁ ପ୍ରାକୃତିକ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ କାମରେ ଲଗେଇବାର ଉଭୟ ସରକାରଙ୍କର ଦାୟିତ୍ୱ। ଦୁହି ସରକାର କଥା ହେଉନାହାନ୍ତି, ନମ୍ବର ୱାନ୍। ବିଭିନ୍ନ ସମୟରେ ସେଣ୍ଟ୍ରାଲ ୱାଟର ଟ୍ରାଇବୁନାଲରେ ଏ କେସ୍ ଚାଲିଥିଲା, କିନ୍ତୁ ନୂଆ ଆଇନ ହେଇଛି ବର୍ତ୍ତମାନ। ଗୋଟିଏ ନିର୍ଦ୍ଦିଷ୍ଟ ସମସ୍ୟା ପାଇଁ ଟ୍ରାଇବୁନାଲ ସରକାର ଗଠନ କରୁଥିଲେ, ଏବେ ପରମାନେଣ୍ଟ ଟ୍ରାଇବୁନାଲ ହେଇଗଲା। ଯେଉଁ ରାଜ୍ୟ ଅନ୍ତରାଜ୍ୟ ପାଣି ସମସ୍ୟା ନେଇକି ଯିବ ସେଥିରେ ବିଚାର ହେଇପାରିବ। ଯେଉଁ ତଥ୍ୟ ଉପସ୍ଥାପନା କରିବା କଥା ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ତଥ୍ୟ ଉପସ୍ଥାପନା କଲେ ନାହିଁ। ଜଣେ ଓକିଲ ଭାବରେ ମଧ୍ୟ ମୁଁ ପରାମର୍ଶ ଦେଇଥିଲି ଯେ ଯଦି ଓକିଲ ଭାବରେ ମୋର ସାହାଯ୍ୟ ନେବ ବୋଲେ ବାକି ରାଜନୀତିକ କାମ ଛାଡ଼ିକରି ମୁଁ ଓଡ଼ିଶା ସ୍ୱାର୍ଥ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାର ସ୍ୱାର୍ଥ ଟ୍ରାଇବୁନାଲରେ ରଖିବି। ସେଇଟା ମଧ୍ୟ ସେ ସମୟରେ ରାଜ୍ୟ ସରକାର ଗ୍ରହଣ କଲେ ନାହିଁ। ଏବେ ମୁଖ୍ୟମନ୍ତ୍ରୀ ବାଘେଲ ଯେଉଁଟା କହୁଛନ୍ତି, ଯଦି ସେମାନେ ଏତେ ଗୁଡ଼ିଏ ବ୍ୟାରେଜ ତିଆରି କରିପାରିଲେ, ତଳ ମୁଣ୍ଡରେ ଆମେ କାହିଁକି ସେତିକି ବ୍ୟାରେଜ ତିଆରି କରିପାରିଲୁ ନାହିଁ? ଜଳ ସଂରକ୍ଷଣ ହେଇଥାନ୍ତା। ବର୍ଷାର ପାଣି ଆସୁଛି, ନଦୀରେ ବୋହିଯାଉଛି, କିଛି ଜଳ ଛତିଶଗଡ଼ରେ ସେମାନେ ଅଟକେଇକି ରଖିବେ, ବାକି ଜଳକୁ ଆମେ ମଧ୍ୟ ଅଟକେଇ ରଖିପାରିଥାନ୍ତୁ। ନମ୍ବର 1। ନମ୍ବର 2, ସରକାର ଗୋଟେ ସ୍ପିଲୱେ ମଧ୍ୟ ହୀରାକୁଦ ପାଖରେ କରୁଛନ୍ତି। କେତେ ବର୍ଷ ହେଇଗଲା? 4 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପିଲୱେ ସମାପ୍ତ ମଧ୍ୟ ହେଇପାରି ନାହିଁ, କାମ ଆରମ୍ଭ ବସ୍ତୁତ ହେଇନାହିଁ କହିଲେ ଚଳେ। ଆଉ ଗୋଟେ କଥା ବି ଆପଣମାନଙ୍କୁ ମନେ ପକାଇବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ମହାନଦୀ ରିଜର୍ଭର ଯେଉଁଥିରେ ଲଖନପୁର ବ୍ଲକଟା ଅଛି, ଗୁଡ଼ିଏ ବ୍ରିଜ୍ କମ୍ ବ୍ୟାରେଜ୍ ବନାଯାଇ ପାରନ୍ତା, ତାହେଲେ ପାଣି ବି ସଂରକ୍ଷଣ ହେଇପାରନ୍ତା ଏବଂ ଉଭୟ ପଟରେ, ଏପଟେ ଲଖନପୁର ସେପଟେ ଅମ୍ବାବନା, ଉଭୟ ଜାଗାରେ ଚାଷ ମଧ୍ୟ ହେଇପାରନ୍ତା, ଚାଷୀ ଉପକୃତ ହୁଅନ୍ତେ, ଫିସରୀ ମଧ୍ୟ ଉପକୃତ ହୁଅନ୍ତା, ଯେଉଁମାନେ ମତ୍ସ୍ୟଜୀବୀ ସେମାନେ ମଧ୍ୟ ଉପକୃତ ହୁଅନ୍ତେ। 470 କୋଟି ଟଙ୍କା କେନ୍ଦ୍ର ସରକାର ଆର୍ଥିକ ବର୍ଷ, ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଗଲାଣି। ସେଟା ହେଉଛି ଭିକମପାଲିର ରୁ ବ୍ରିଜ୍ ନିର୍ମାଣ ହେବ, ଅମ୍ବାମନା ବ୍ଲକ ପର୍ଯ୍ୟନ୍ତ, ଜରିମୁଲି ପର୍ଯ୍ୟନ୍ତ ଯୋଡ଼ିବା ପାଇଁ 470 କୋଟି ଟଙ୍କା ଦେଇଛନ୍ତି। ଗୋଟିଏ ବର୍ଷ ହେଇଯିବା, ଗୋଟିଏ ଇଞ୍ଚ ମଧ୍ୟ କାମ ଆରମ୍ଭ ହୋଇନାହିଁ। ଡିଏମ୍ଏଫ୍ ପଇସାରୁ ଆମେ ସଏଲ୍ ଟେଷ୍ଟିଂ ମଧ୍ୟ ଆଗୁଆ କରିଦେଇଥିଲୁ ଯେ ସରକାର ପଇସା ଦେଲେ ଆଉ ଥରେ ସଏଲ୍ ଟେଷ୍ଟ ପାଇଁ ବିଳମ୍ବ ହେବ ନାହିଁ। ବର୍ଷେ ହେଇଗଲା, ପ୍ଲାନ୍, ଡିଜାଇନ୍ ଏବଂ ଏଷ୍ଟିମେଟ୍ ରାଜ୍ୟ ସରକାର କରିନାହାନ୍ତି। ତାର ସାଙ୍ଗରେ ସାଙ୍ଗରେ ଜଳ ସମ୍ପଦ ବିଭାଗକୁ ମଧ୍ୟ ମୁଁ ପରାମର୍ଶ ଦେଇଛି ଯେ ସେଣ୍ଟ୍ରାଲ ରୋଡ ଫଣ୍ଡରେ ଏ ବ୍ରିଜଟା ଆରମ୍ଭ ହେଲେ ତାର ସାଙ୍ଗରେ ସାଙ୍ଗରେ ଆମେ ଯଦି କୋଲାପ୍ସେବୁଲ ଗେଟ୍ ଲଗେଇକିରି ସେଥିରେ ପାଣିଟାକୁ ରଖିପାରିବୁ ବୋଲେ ପର୍ଯ୍ୟଟନର ମଧ୍ୟ ବିକାଶ ହେଇପାରିବ, ଜଳସେଚନର ମଧ୍ୟ ବିକାଶ ହେଇପାରିବ। ତେଣୁ ଓଡ଼ିଶା ସରକାର ବହୁତ ଦୁର୍ଭାଗ୍ୟ କଥା ଆମ ପାଇଁ, ଆମର ଅଞ୍ଚଳ ପାଇଁ। ଛତିଶଗଡ଼ ସରକାର ଯେତିକି ଓଡ଼ିଶାର କ୍ଷତି କରୁନାହିଁ, ଓଡ଼ିଶା ସରକାର ନିଜର ସରକାର ତାଠାରୁ ଅଧିକ କ୍ଷତି କରୁଛନ୍ତି। ତେଣୁ ମୁଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ଲାଗନ୍ତୁ, କେନ୍ଦ୍ର ଜଳ ଶକ୍ତି ମନ୍ତ୍ରୀ ସାଙ୍ଗରେ କଥା ହୁଅନ୍ତୁ, ତଥ୍ୟ ଯେଉଁଟା ଟ୍ରାଇବୁନାଲରେ ଦେବା କଥା ତଥ୍ୟ ଟ୍ରାଇବୁନାଲରେ ଦିଅନ୍ତୁ। ମୋର ଭଳିଆ ଜଣେ ସାହାଣ ଓକିଲର ଯଦି ଆବଶ୍ୟକତା ଆପଣଙ୍କର ପଡ଼େ, ମୁଁ ମଧ୍ୟ ସେବା ଦେବା ପାଇଁ ପ୍ରସ୍ତୁତ ଅଛି। ଭିକମପାଲି ଜରିମୁଲି ବ୍ରିଜର କାମ ଶୀଘ୍ର ଆରମ୍ଭ ହେଉ। ମହୁଲପାଲି ବ୍ରିଜଟା ମଧ୍ୟ ସମାପ୍ତ ହେଇଗଲାଣି, ତାକୁ ଶୀଘ୍ର ଉଦ୍ଘାଟନ କରିକିରି କାର୍ଯ୍ୟକ୍ଷମ କରାଯାଉ। ଯେଉଁଥିରେ ଆମେ ପରାମର୍ଶ ଦେବୁ ଯେ କେନ୍ଦ୍ର ରୋଡ ଟ୍ରାନ୍ସପୋର୍ଟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଡକାଯାଉ। ଏଠି ଆହୁରି ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଥ୍ରୁ ହେବା ପାଇଁ ଯାଉଛି, ଯେଉଁଥିରେ ରାଜ୍ୟ ସରକାରଙ୍କର ସୁପାରିଶ ଆବଶ୍ୟକତା ଅଛି, ବିନା ସୁପାରିଶରେ ହୁଏ ନାହିଁ। ତେଣୁ ଝାରସୁଗୁଡ଼ା ଜିଲ୍ଲା ନୂଆ ଜିଲ୍ଲା, ଛୋଟ ଜିଲ୍ଲା, ନବୀନ ଜିଲ୍ଲା, ତାକୁ ଟିକେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ।
ଯଦି କହିବା।
ଭୂମିକା ହେଉଛି ସେଣ୍ଟ୍ରାଲ ୱାଟର କମିଶନ ଯେଉଁଟା ଅଛି, ସେ ମାନେ ଏକାଧିକବାର ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରକୁ ବସିବା ପାଇଁ ଉଦ୍ୟମ କଲେ। ଇଏ ଭିତରେ ସୁଶ୍ରୀ ଉମା ଭାରତୀ ଯେଉଁ ସମୟରେ ମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ଆମେ ପ୍ରୟାସ କଲୁ, କିନ୍ତୁ ସେଥିରେ ନା ଛତିଶଗଡ଼ ସରକାରଙ୍କର ସହଯୋଗ ରହିଲା ନା ଓଡ଼ିଶା ସରକାରଙ୍କ ସହଯୋଗ ରହିଲା। ଟ୍ରାଇବୁନାଲଟା ବିଚାର କରିବା ପାଇଁ ଟ୍ରାଇବୁନାଲ ଗୋଟେ ଶ୍ରେଷ୍ଠ ଫୋରମ୍। ଟ୍ରାଇବୁନାଲ ବିରୁଦ୍ଧରେ ହାଇକୋର୍ଟରେ ମଧ୍ୟ ହେବନି, ସିଧା ସୁପ୍ରିମକୋର୍ଟକୁ ଆସିବ। ଏତେବେଳେ ପର୍ଯ୍ୟନ୍ତ ସରକାର ତଥ୍ୟ ମଧ୍ୟ ଦେଇନାହାନ୍ତି ଯେ କେତେ ପାଣି ଡାଇଭର୍ଟ ହେଉଛି, କେତେ ପାଣି ଇନଫ୍ଲୋ, କେତେ ପାଣି କମ୍ ହେଉଛି। ୟାର ଯେଉଁ ସର୍ଭେ କରିବା କଥା ସେଇଟା ମଧ୍ୟ ରାଜ୍ୟ ସରକାର କରିନାହାନ୍ତି। କେନ୍ଦ୍ର ସରକାରଙ୍କର ସହାୟତା ନେବା, ସେଣ୍ଟ୍ରାଲ ଟ୍ରାଇବୁନାଲର ସହାୟତା ନେବା, ଲୋକଙ୍କୁ ବିଶ୍ୱାସକୁ ନେବା, ଦ୍ୱିପାକ୍ଷିକ ଆଲୋଚନା କରିବା, ତ୍ରିପାକ୍ଷିକ ଆଲୋଚନା ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେବା, କୌଣସି ଗୋଟିଏ ଜିନିଷ ମଧ୍ୟ ରାଜ୍ୟ ସରକାର କରିନାହାନ୍ତି। କଥାବାର୍ତ୍ତା ଲାଗିଲେ ଗୁଡ଼ିଏ ସମସ୍ୟାର ସମାଧାନ ହେଇଯାଏ, କଥାବାର୍ତ୍ତା ଆରମ୍ଭ ନହେଲେ ସମସ୍ୟାର ସମାଧାନ ହେବାଟା ବିଳମ୍ବିତ ହୋଇଥାଏ। ତେଣୁ କଥାବାର୍ତ୍ତା ହେଉଛି ଷ୍ଟେପ୍ ନମ୍ବର 1, କୋର୍ଟ କଚେରୀକୁ ଯିବା ହେଉଛି ଲାଷ୍ଟ ଷ୍ଟେପ୍। ତେଣୁ ଫାର୍ଷ୍ଟ ଷ୍ଟେପ୍ଟା କେବେ ମୁଖ୍ୟମନ୍ତ୍ରୀ କଲେ ନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ ସର୍ବଦଳୀୟ କମିଟି ନେଇକରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପାଖକୁ ଯାଆନ୍ତୁ। କେନ୍ଦ୍ର ସରକାରଙ୍କର ସହାୟତା ନେବା ପାଇଁ ଯଦି ଭାରତୀୟ ଜନତା ପାର୍ଟିର ମଧ୍ୟ ସଂସଦମାନଙ୍କୁ ସାଙ୍ଗରେ ନେବା ପାଇଁ ଚିନ୍ତା କରିବେ, ତାହେଲେ ମୁଁ ପ୍ରତିଶ୍ରୁତି ଦେଉଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଛତିଶଗଡ଼ ସରକାର ପାଖକୁ ହଉ କିମ୍ବା କେନ୍ଦ୍ର ସରକାର ପାଖକୁ ହଉ, ଯାହା ପାଖକୁ ଯିବେ, ଏପରିକି ଟ୍ରିବ୍ୟୁନାଲ ପାଖକୁ ଓକିଲ ଭାବରେ ମଧ୍ୟ, ସଂସଦ ଭାବରେ, ଓକିଲ ଭାବରେ, ଜଣେ ଓଡ଼ିଆ ଭାବରେ ମହାନଦୀକୁ ବଞ୍ଚିବା ପାଇଁ ଏବଂ ଛତିଶଗଡ଼ର ଜଳ ପ୍ରବାହକୁ ଯେଉଁଟା ଗତିରୋଧ ହେଉଛି ତାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ ପ୍ରସ୍ତୁତ କରିବା ପାଇଁ।